ପରିବାର ପ୍ରତିପୋଷଣ କରିବା ପାଇଁ ନିଜ ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରିଥିଲେ। ଆଉ ସେହି ପନିପରିବା ଫସଲ ଜଗିବା ପାଇଁ ଜମି ହିଡ଼ରେ ଏକ ଝୁମ୍ପୁଡ଼ି ଘର ତିଆରି କରି ସ୍ୱାମୀ ସ୍ତ୍ରୀ ଦୁହେଁ ରାତିରେ ରହୁଥିଲେ। ହେଲେ ଗତ ବିଳମ୍ବିତ ରାତିରେ ସବୁଦିନ ପରି ସେହି ଝୁମ୍ପୁଡ଼ି ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ଏକ ବଣୁଆ ହାତୀ ଆସି ସେହି ଝୁମ୍ପୁଡ଼ି ଘରକୁ ଭାଙ୍ଗିଦେବା ସହ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୋଡ଼ରେ ଦଳି ଦେଇ ମାରିଦେଇଥିଲା। ଏପରି ଅଭାବନୀୟ ଘଟଣା ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା ଧାନ୍ଦୁପାଲି ଗାଁରେ ଘଟିଥିବା ବେଳେ ମୃତ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଧାନ୍ଦୁପାଲି ଗାଁର ବଳରାମ ରଣା ଓ ତାଙ୍କ ସ୍ତ୍ରୀ ଶଶୀ ରଣା। ତେବେ ରାତିରେ ଏହିପରି ଅଘଟଣ ଘଟିଥିଲେ ବି ତାଙ୍କ ପରିବାର ଲୋକମାନେ ଜାଣିପାରିନଥିଲେ। କିନ୍ତୁ ସକାଳେ ବଳରାମ ଓ ଶଶୀ ଘରକୁ ନ ଫେରିବାରୁ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ପରେ ପରିବାର ଲୋକମାନେ ବିଲ ନିକଟକୁ ଯାଇ ଉଭୟଙ୍କୁ ହାତୀ ଆକ୍ରମଣ କରି ମାରିଦେଇଥିବା ଦେଖିବାକୁ ପାଇଥିଲେ। ସେପଟେ ହାତୀଟି ଜମିରେ ହୋଇଥିବା ପରିବା ଫସଲକୁ ଦଳି ଚକଟି ସବୁ ନଷ୍ଟ କରିଦେଇଛି। ତେବେ ମୃତକମାନେ ଅତି ଗରିବ ପରିବାରର ହୋଇଥିବା ବେଳେ ତୁରନ୍ତ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଅତି ଜରୁରୀ। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।